Hello friends, good evening. So କେମିତି ଅଛନ୍ତି? ତ ଆଜି 2025ର ଲାଷ୍ଟ ଡେ। ଫାର୍ଷ୍ଟ ତ ହେଲା ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଗାମୀ 2026 ସମସ୍ତଙ୍କର ଭଲ ହଉ, ମଙ୍ଗଳମୟ ହଉ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଆମେ ରିସେଣ୍ଟଲି ଭିଜିଟ୍ କରିଥିଲୁ ଘଟଗାଁ ମା ତାରିଣୀ। ଆଉ ସେଠି ଗୋଟେ ଜାଗା ଅଛି, ମାନେ ସେ ପାଖରେ ହିଁ ଗୋଟେ ଜାଗା ଅଛି ଚକ୍ରତୀର୍ଥ ବୋଲି। ଆମେ ସେଠୁ ଯାଇଥିଲୁ। ପ୍ରାୟ ସେଠି ପାହାଡ଼କୁ ଉଠିଥିଲୁ, 700 to 600 meters ଆମେ ପାହାଡ଼ ଉପରକୁ ଉଠିଥିଲୁ। ତାପରେ ଯାଇକି ଆମେ ଗୋଟେ ୱାଟରଫଲ୍ ପାଇଥିଲୁ। ଉଠିବା ପାଇଁ ତ ବହୁତ କଷ୍ଟ ହେଉଥିଲା। ଆମ ଝିଅ ତ ମୋତେ ଡରପୋକ ମାମା ବୋଲି କହୁଥିଲା। ଆଉ ସତରେ ଆଜିକାଲି ପିଲାମାନେ ବହୁତ ସ୍ମାର୍ଟ, ବହୁତ ସ୍ମାର୍ଟ। ଆଉ ଦେଖନ୍ତୁ, ଆମେ ଫାଇନାଲି ସେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଥିଲୁ। ଆଉ ବହୁତ କ୍ରିଟିକାଲ୍ ଥିଲା ଉଠିବାଟା, କିନ୍ତୁ ଫାଇନାଲି ଉଠିଲୁ। ରିସ୍କି ବି ଥିଲା, ଛୋଟ ପିଲାଙ୍କୁ ଧରି ଯିବା କଥା ନୁହେଁ ଏସବୁ ଜାଗାକୁ। ଆଉ ଦେଖିବା କ'ଣ ହେଉଛି। ଆଉ ବଟ୍ ବହୁତ ଲୋକମାନେ ସେଠି ଯାଉଥିଲେ, ଏନ୍ଜୟ କରୁଥିଲେ, ୱାଟରଫଲ୍ସରେ ଗାଧଉଥିଲେ ମଧ୍ୟ। କିନ୍ତୁ ପାଣି ପ୍ରବଳ ଥଣ୍ଡା ଥିଲା, ବହୁତ ଥଣ୍ଡା ଥିଲା ପାଣି। ଆଉ ସେଇଠି ପାଖରେ ରାମବାବାଙ୍କର ଆଶ୍ରମ ମଧ୍ୟ ଥିଲା। ସେ ଆଶ୍ରମ ବି ଆମେ ଭିଜିଟ୍ କରିଥିଲୁ। ଆଉ ଆଶ୍ରମଟା ଏତେ କ୍ଲିନ୍ ଥିଲା, ଏତେ ଛୋଟ ଥିଲା, ଜଙ୍ଗଲ ଭିତରେ ଆଶ୍ରମ, ମାନେ ସେଠି ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ସେ ଜଙ୍ଗଲରେ ସବୁ ଜୀବଜନ୍ତୁମାନେ ବି ବହୁତ ଆସନ୍ତି। ସେମାନେ କହିଲେ କି ମାନେ ସେମାନେ ଦେଖୁଛନ୍ତି କହିଲେ, ସେଠି ବହୁତ ମାନେ ମୁନି ଋଷିମାନେ ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ଆଶ୍ରମଟା। ଠାକୁର ଅଛନ୍ତି, ମାନେ ଶିବ ଠାକୁର ଅଛନ୍ତି, ହନୁମାନ ଠାକୁର ଅଛନ୍ତି। ଆଉ ଏଠି ହଜବେଣ୍ଡକୁ ମୁଁ ଟିକେ ଭିଡ଼ିଓରେ କହୁଥିଲି, ଟିକେ ଭିଡ଼ିଓ ମୋ ସହିତ ଆସ। ଫାଇନାଲି ଟିକେ ଆସିଲେ। ସେ ପସନ୍ଦ କରନ୍ତିନି ଏସବୁ। 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। सबके साथ, सबके विकास। ଟାଟା, ବାଏ ବାଏ।